ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜିଉମାନଙ୍କୁ ଦର୍ଶନ କରିଛନ୍ତି। ରାଜଭବନରୁ ସନ୍ଧ୍ୟା ପ୍ରାୟ ୪ଟା ୫୦ରେ କଡ଼ା ସୁରକ୍ଷା ଭିତରେ ବାହାରି ସେ ୧୦ ମିନିଟ ପରେ ସିଂହଦ୍ବାରରେ ପହଞ୍ଚିଥିଲେ। ସିଂହଦ୍ବାରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ତା'ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ସେବାୟତମାନେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ଶେଷରେ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ଝିଅ ଏବଂ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ସେ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ପ୍ରଭୁ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ୨ ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ବରରେ ପହଞ୍ଚି ସେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଅଭିମୁଖେ ବାହାରିଥିଲେ। ସେ ସ୍ଥାନୀୟ ତାଳବଣିଆ ହେଲିପ୍ୟାଡ୍‌ରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର କାରକେଡ୍‌ରେ ରାଜଭବନ ଯାଇଥିଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଅଛନ୍ତି। ସେହିପରି ରାଷ୍ଟ୍ରପତିଙ୍କ ପୁଅ ରିପିଟ୍ ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ରାଷ୍ଟ୍ରପତି ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଶ୍ରୀମନ୍ଦିର ଗସ୍ତ ଏବଂ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଅପରାହ୍ନ ୪ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଫେବୃଆରୀ ୨୦ରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିଠାରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ୧୫୦ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକୀ ପାଳନ ଶୁଭାରମ୍ଭ ଉତ୍ସବରେ ଯୋଗଦାନ କରିବେ। ଗସ୍ତର କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନ ୩ଟା ୨୫ ମିନିଟ୍ରେ ପୁରୀ ତାଳବଣିଆ ହେଲିପ୍ୟାଡ୍‌ରେ ଅବତରଣ ପରେ ଭିଆଇପି ରୋଡ୍‌ସ୍ଥିତ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ ଏକ ଘଣ୍ଟାର ବିଶ୍ରାମ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ କାର୍ରେ ସପରିବାର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସନ୍ଧ୍ୟା ୫ଟାରେ ଶ୍ରୀମନ୍ଦିରଠାରେ ପହଞ୍ଚିବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପ୍ରାୟ ୪୫ ମିନିଟ୍ ଶ୍ରୀମନ୍ଦିର ଭିତରେ ରହିବା ପରେ ସନ୍ଧ୍ୟା ୫ଟା ୪୫ରେ ସିଂହଦ୍ୱାର ଦେଇ ବାହାରି ରାଜଭବନ ଯିବେ। ଆଜି ରାତ୍ରିକାଳୀନ ବିଶ୍ରାମ ପରେ ଫେବୃଆରୀ ୨୦ ତାରିଖ ପୂର୍ବାହ୍ନ ୧୦:୩୦ଟାରେ ରାଜଭବନରୁ ବାହାରି ପୁରୀ ଶ୍ରୀ ଚୈତନ୍ୟ ଗୌଡ଼ ମଠ, ରିପିଟ୍, ପୁରୀ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ୧୦ ମିନିଟ୍ର ମଠ ପରିଦର୍ଶନ ପରେ ପୂର୍ବାହ୍ନ ୧୦ଟା ୪୫ରେ ଚୈତନ୍ୟ ଗୌଡ଼ୀୟ ମଠ ପକ୍ଷରୁ ଆୟୋଜିତ ଶରଧାବାଲି ସ୍ଥିତ ସଭାସ୍ଥଳରେ ପହଞ୍ଚିବେ। ପୂର୍ବାହ୍ନ ୧୧ଟାରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ୧୫୦ତମ ଜୟନ୍ତୀର ତୃତୀୟ ବାର୍ଷିକୀ ପାଳନ ଉତ୍ସବର ରିପିଟ୍ ତୃତୀୟ ବାର୍ଷିକୀ ଉତ୍ସବ ପାଳନର ଶୁଭାରମ୍ଭ କରିବେ। ପ୍ରାୟ ଏକ ଘଣ୍ଟା ସଭାରେ ରହିବା ସହ ଅଭିଭାଷଣ ଦେବା ପରେ ମଧ୍ୟାହ୍ନ ୧୨ଟାରେ ପୁନର୍ବାର ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା କରିବେ। ମଧ୍ୟାହ୍ନ ୧୨ଟା ୧୫ରେ ହେଲିକପ୍ଟରରେ ବସି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ମଧ୍ୟାହ୍ନ ୧୨ଟା ୫୫ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ମହାମହିମ ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ହିସାବରେ ତୃତୀୟ ଥର, ଆଉ ତେଣୁକରି ଆଜି ସେବକମାନେ ବହୁତ ଇଚ୍ଛୁକ ଥାଆନ୍ତି, ବହୁତ ଖୁସି ଥାଆନ୍ତି କେମିତି ମହାମହିମଙ୍କୁ ସ୍ୱାଗତ କରିବେ। ସେଥି ଉପଲକ୍ଷେ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ରିଚୁଆଲ ସହଳ ସହଳ ଶୀଘ୍ର ମଧ୍ୟ ହୋଇଥିଲା। ତାପରେ ମହାମହିମ ମଧ୍ୟ ଯଥା ସମୟରେ ଆସିଥିଲେ। ଆସିବା ସମୟରେ ଆମେ ତାକୁ ସିଂହଦ୍ୱାର ନିକଟରୁ ପାଛୋଟି ନେଇଥିଲୁ ମହାପ୍ରଭୁଙ୍କ ଗର୍ଭଗୃହକୁ। ଗଲା ବାଟରେ ସେ ହେଉଛନ୍ତି ପ୍ରଥମେ ସାତ ପାହାଚ ଦେଇକରି ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭ ପଛେ ପ୍ରାର୍ଥନା କଲେ।
ଜୟ ଜଗନ୍ନାଥ। ତ ମହାମହିମ ରାଷ୍ଟ୍ରପତିଙ୍କର ଆଜି ଯେଉଁ ଗସ୍ତ ଥିଲା, ତାର ଇତିହାସର ପୁନରାବୃତ୍ତି। 2018ରେ ମଧ୍ୟ ସେ ଆସିଥିଲେ ଆମର ସେଣ୍ଟ୍ରାଲ ସାଂସ୍କୃତିକ ୟୁନିଭର୍ସିଟିର ସଦାଶିବ କ୍ୟାମ୍ପସର ସେଣ୍ଟେନାରୀ ସେଲିବ୍ରେସନରେ ଏବଂ ସେତେବେଳେ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିକି ସପତ୍ନୀ ପରିବାର ସହିତ ଦର୍ଶନ କଲେ। ତ ଫରକ ହେଲା, ସେ ସମୟରେ କୋଭିଡ଼ ନଥିଲା। ତ ଏବେ କୋଭିଡ଼ କଟକଣା ମଧ୍ୟରେ ଦର୍ଶନ କରାଗଲା ଏବଂ ପରିବାର ମାନେ ସବୁ ଦର୍ଶନ କଲେ।
କର୍ତ୍ତା ବିଧାତା ବସିଛନ୍ତି ଆଜ୍ଞା, ଭିତରେ ବସିଛନ୍ତି। ପ୍ରଥମ ଥର ଆଜ୍ଞା 18/3/2018 ମସିହାରେ ଯେତେବେଳେ ଆସିଥିଲେ, ମୋ ବାପା ଆଉ ମୋ ସାନ ଭାଇ ଶ୍ରୀ ଭଗବାନ ଗୋଛିଗାର, ମୋ ବାପା କୃଷ୍ଣଚନ୍ଦ୍ର ଗୋଛିଗାର, ଦୁଇ ଜଣ ବହୁତ କୋସିସ କରିଥିଲେ ମହାମହିମଙ୍କୁ ଦସ୍ତଖତ କରିବା ପାଇଁ। ସେତେବେଳେ କିଛି ବିଭ୍ରାଟ ଥିବା ଯୋଗୁଁ ଦସ୍ତଖତ କରିପାରିନଥିଲେ। ସେକେଣ୍ଡ ଟାଇମ୍ ଆସିଥିଲେ ଆଜ୍ଞା 22/3/2021 ମସିହାରେ। ସେତେବେଳେ ଆଜ୍ଞା ମୋ ସାନ ଭାଇ ଏବଂ ମୁଁ, ଆମେ ଦୁଇ ଜଣ ମହାମହିମଙ୍କୁ ଭିତରୁ ନେଇକି ଦର୍ଶନ କରେଇଥିଲୁ। ସେତେବେଳେ କୋଭିଡ଼ ବହୁତ ପରିମାଣ, ସେତେବେଳେ ପ୍ରଚାର ବହୁତ।